ବନ୍ଧୁମାନେ, ଆଜି ଆସନ୍ତୁ ଜାଣିବା ପାଦ କାହିଁକି ଫୁଲିଥାଏ ଏବଂ ପାଦ ଫୁଲିବାର କେତେ ଗୁଡ଼ିଏ ପ୍ରମୁଖ କାରଣ କ'ଣ। ତେବେ ଏହି ପାଦ ଫୁଲାର କେତେ ଗୁଡ଼ିଏ କାରଣ ମଧ୍ୟରୁ ଗୋଟିଏ ହେଲା, ଯଦି କୌଣସି କାରଣରୁ ବୃକକ୍ ଠିକ୍ ଭାବରେ କାର୍ଯ୍ୟ କରୁନାହିଁ ଅଥବା କିଡ଼ନୀ ଠିକ୍ ଭାବରେ କାର୍ଯ୍ୟ କରିପାରୁନାହିଁ, ତେବେ ଏ କାରଣରୁ ମଧ୍ୟ ପାଦ କେତେକ ସ୍ଥଳରେ ଫୁଲିଥାଏ। ଶରୀରର ବର୍ଜ୍ୟବସ୍ତୁ ସଠିକ୍ ଭାବରେ ନିଷ୍କାସିତ ହେଉନାହିଁ, ସେଥିପାଇଁ ମଧ୍ୟ କେତେ ସ୍ଥଳରେ ପାଦ ଫୁଲିଥାଏ। ଯଦି ଶରୀରରେ ହିମୋଗ୍ଲୋବିନର ମାତ୍ରା କମ୍ ଅଛି ଅଥବା ରକ୍ତର ମାତ୍ରା କମ୍ ଥାଏ, ତେବେ ଏ କାରଣରୁ ମଧ୍ୟ ପାଦ କେତେ ସ୍ଥଳରେ ଫୁଲିଥାଏ। ଟ୍ରାଉମାଟିକ୍ ଇଞ୍ଜୁରି, କୌଣସି ପ୍ରକାର ଆଘାତ ହେଲା, ଏଥିପାଇଁ ମଧ୍ୟ ପାଦ ଫୁଲିଥାଏ। କୌଣସି ପ୍ରକାର ଆଣ୍ଠୁଗଣ୍ଠି ସନ୍ଧି ପ୍ରଦାହ ଥିଲେ ମଧ୍ୟ କେତେ ସ୍ଥଳରେ ପାଦ ଫୁଲିଥାଏ। ଯଦି କୌଣସି ପ୍ରକାର କାର୍ଯ୍ୟ ଆମେ ବାରମ୍ବାର କରୁଛେ ବା ଅନବରତ ଭାବରେ ଗୋଡ଼କୁ ଆମେ ରେଷ୍ଟ ଦେଉନାହିଁ କିମ୍ବା ରକ୍ତ ସଞ୍ଚାଳନ ସଠିକ୍ ଭାବରେ ହୋଇପାରୁନାହିଁ, ତେବେ ସେ କାରଣରୁ ମଧ୍ୟ ପାଦ କେତେକ ସ୍ଥଳରେ ଫୁଲିଥାଏ। ଯଦି ଆମେ ଏହି ରୋଗର ଉପଯୁକ୍ତ କାରଣ ଖୋଜିପାରିବା, ତାହେଲେ ଆମେ ଉପଯୁକ୍ତ ଚିକିତ୍ସା ମଧ୍ୟ ଠିକ୍ ଭାବରେ କରାଇପାରିବା, ଯାହାଦ୍ୱାରା କି ଆପଣମାନଙ୍କର ଏବଂ ରୋଗୀମାନଙ୍କର ପାଦ ଫୁଲା ସମସ୍ୟା କେବେ ଆସୁଥାଏ, ତେବେ ଏହାର ସଠିକ୍ ଚିକିତ୍ସା କରାଯାଇ ପାରିଥାଏ।